Hello my dear students, welcome to my YouTube channel Bright and Beautiful. Students, ଆଜି ମୁଁ ତୁମ୍ଭମାନଙ୍କୁ ଇଂଲିଶ ସେଣ୍ଟେନ୍ସ ବିଷୟରେ ଅତି ଉତ୍ତମ ଏବଂ ସରଳ ଭାବରେ ବୁଝେଇବି। ଏହି ଭିଡ଼ିଓଟି ନବମ ଏବଂ ଦଶମ ଶ୍ରେଣୀ ପାଇଁ, ବିଶେଷ କରି ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ ଅଥବା what is a sentence. In English, a sentence is a group of words which is arranged in a systematic order, having the combination of subject and predicate, and conveys a complete sense is called a sentence. ଓଡ଼ିଆରେ ଶବ୍ଦଗୁଡ଼ିକର କ୍ରମାନୁସାରେ ସମାହାର, ଯାହାର କର୍ତ୍ତା ଏବଂ ବିଧେୟ ଥାଏ ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଷ୍ଟୁଡେଣ୍ଟସ୍, କର୍ତ୍ତା ଏବଂ ବିଧେୟ ବିଷୟରେ ଅଲଗା ଭିଡ଼ିଓଟି ଅଛି। ଏହି ଭିଡ଼ିଓଟିକୁ ତୁମେମାନେ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଏବେ ଆମେ ଦେଖିବା ଉଦାହରଣ। ପ୍ରଥମ ଉଦାହରଣଟି ଆମେ ଦେଖିପାରୁଛୁ, I am boy. ଏହି ବାକ୍ୟଟି କ୍ରମ ଅନୁସାରେ ସଜାଯାଇ ନାହିଁ। ଏ ବାକ୍ୟଟି ଯଦି କ୍ରମ ଅନୁସାରେ ସଜାଇକି ପଢ଼ିବା, ସେଟା ହେବ I am a boy. ପ୍ରଥମ ବାକ୍ୟଟି କ୍ରମ ଅନୁସାରେ ସଜା ହେଇନାହିଁ ଏବଂ ତାର ସମ୍ପୂର୍ଣ୍ଣ ଅର୍ଥ ଆମକୁ ଜଣାପଡ଼ୁନାହିଁ। ସେହି ବାକ୍ୟଟିକୁ ଯଦି ସଜାଇକି ଲେଖିବା, ଆମେ ପଢ଼ିପାରିବା ଯେ I am a boy, ତାର ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଛି। ସେମିତି ଆମେ ଦ୍ୱିତୀୟ ଉଦାହରଣ ଦେଖିବା, Playing is he football. ଅର୍ଥାତ୍ ଏହି ବାକ୍ୟଟି ଆମେ ସଜାଇକି ଯଦି ଲେଖିବା, He is playing football. ପ୍ରଥମ ଉଦାହରଣରେ ଆମେ ଦେଖିପାରିଲୁ ଯେ ସଠିକ୍ ଅର୍ଥ ପ୍ରକାଶ କରିପାରୁନାହିଁ। ଆଉ ଦ୍ୱିତୀୟ ଏକ୍ଜାମ୍ପଲ୍, ଅର୍ଥାତ୍ ସଜାଇକି ଯଦି ସେହି ଉଦାହରଣଟି ଲେଖିବା, ସେଇଟା ହେଉଛି He is playing football ଆଉ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ପିଲାମାନେ, ଏବେ ଆମେ ଜାଣିପାରିଲୁ, ଯଦି ଶବ୍ଦଗୁଡ଼ିକର କ୍ରମାନୁସାରେ ସମାହାର ହୋଇଥାଏ ଏବଂ ଯାହାର କର୍ତ୍ତା ଏବଂ ବିଧେୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଏବେ ଆମେ ଶିଖିବା ବାକ୍ୟ ବା ସେଣ୍ଟେନ୍ସ କେତେ ପ୍ରକାର ଅଥବା ବାକ୍ୟର ପ୍ରକାରଭେଦ। ଷ୍ଟୁଡେଣ୍ଟସ୍, ଇଂଲିଶରେ ବାକ୍ୟ ପାଞ୍ଚ ପ୍ରକାର ଅଟେ। ସେଗୁଡ଼ିକ ହେଲା, ପ୍ରଥମ ଆସର୍ଟିଭ୍ କିମ୍ବା ଡିକ୍ଲାରେଟିଭ୍ କିମ୍ବା ଷ୍ଟେଟମେଣ୍ଟ, ତାକୁ ସାଧାରଣ ବାକ୍ୟ କୁହାଯାଏ। ଦ୍ୱିତୀୟରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାକୁ ପ୍ରଶ୍ନ ବାଚକ ବାକ୍ୟ କୁହାଯାଏ। ତୃତୀୟରେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ତାକୁ ଆଦେଶ, ଉପଦେଶ, ଅନୁରୋଧବାଚକ ବାକ୍ୟ କୁହାଯାଏ। ଚତୁର୍ଥରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାକୁ ହଠାତ୍ ଭାବବାଚକ ଶବ୍ଦ କୁହାଯାଏ। ଏବଂ ପଞ୍ଚମରେ ଅପ୍ଟେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ଆଶୀର୍ବାଦ, ଅଭିଶାପ, ଅଭିବାଦନ ଏବଂ ଶୁଭକାମନା ସୂଚକ ବାକ୍ୟ କୁହାଯାଏ। ଷ୍ଟୁଡେଣ୍ଟସ୍, ଏଗୁଡ଼ିକ ଆମେ ଏବେ ଗୋଟେ ପରେ ଗୋଟେ ଜାଣିବା ପାଇଁ ଚେଷ୍ଟା କରିବା। ଷ୍ଟୁଡେଣ୍ଟସ୍, ଏବେ ଆମେ ଶିଖିବା ସେଣ୍ଟେନ୍ସର ପ୍ରଥମ ଭାଗ ଆସର୍ଟିଭ୍ ଡିକ୍ଲାରେଟିଭ୍ ଷ୍ଟେଟମେଣ୍ଟ, ଅର୍ଥାତ୍ ଓଡ଼ିଆରେ ତାକୁ ସାଧାରଣ ବାକ୍ୟ କୁହାଯାଏ। ଏବେ ଜାଣିବା ସାଧାରଣ ବାକ୍ୟଟି କ'ଣ ଅଟେ। A sentence that asserts, declares something is called assertive, declarative କିମ୍ବା statement. ଅଥବା ଯେଉଁ ବାକ୍ୟ ଦୈନନ୍ଦିନ ଘଟଣାବଳୀ ବିଷୟରେ ସୂଚନା ଦେଇଥାଏ, ତାହାକୁ ସାଧାରଣ ବାକ୍ୟ କୁହାଯାଏ। ଆମେ ଉଦାହରଣ ଦେଖିବା। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦ୍ୱିତୀୟ ଉଦାହରଣଟି, I go to school daily.
ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ଅର୍ଥାତ୍ ମୋର ଯିବାର କାମଟି ପ୍ରତିଦିନ ହେଉଛି। Next, the grass is green. ଘାସଟି ସବୁଜ ଅଟେ। The water freezes at 0 degree Celsius. 0 degree ତାପମାତ୍ରାରେ ପାଣି ବରଫରେ ପରିଣତ ହେଇଯାଏ। ଏଇଗୁଡ଼ାକ ଆମେ ଦେଖିପାରୁଛୁ ଯେ ସବୁ ଆସର୍ଟିଭ୍ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କିମ୍ବା ଷ୍ଟେଟମେଣ୍ଟ, ଯାହାକୁ ଆମେ ଓଡ଼ିଆରେ କହିବା ସାଧାରଣ ବାକ୍ୟ। ଏବେ ଆମେ ଜାଣିବା ଆସର୍ଟିଭ୍, ଡିକ୍ଲାରେଟିଭ୍ ଷ୍ଟେଟମେଣ୍ଟ ଅଥବା ସାଧାରଣ ବାକ୍ୟର ପ୍ରକାରଭେଦ। ଆମେ ଜାଣିଛେ ଯେ ସାଧାରଣ ବାକ୍ୟ ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ଆଫର୍ମେଟିଭ୍ କିମ୍ବା ପଜିଟିଭ୍ ସେଣ୍ଟେନ୍ସ, ଆଉ ଗୋଟିଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଉପରେ ଲେଖା ହେଇଛି SVO, ଅର୍ଥାତ୍ କର୍ତ୍ତା, କ୍ରିୟା, କର୍ମ, ଏହି ବିଷୟରେ ଅଲଗା ଭିଡ଼ିଓଟି ଅଛି। ଦୟାକରି ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଏଇ ଭିଡ଼ିଓଟି ପାଇପାରିବେ। ଷ୍ଟୁଡେଣ୍ଟସ୍, ଏବେ ଆମେ ଶିଖିବା ଆସର୍ଟିଭ୍, ଡିକ୍ଲାରେଟିଭ୍ ଷ୍ଟେଟମେଣ୍ଟ ଅଥବା ସାଧାରଣ ବାକ୍ୟର ପ୍ରକାରଭେଦ। ଆମେ ଜାଣିଛେ ସାଧାରଣ ବାକ୍ୟ ଦୁଇ ପ୍ରକାର ଅଟେ। ସେଇଟା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ କିମ୍ବା ପଜିଟିଭ୍ ସେଣ୍ଟେନ୍ସ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଚାଲନ୍ତୁ ଆଫର୍ମେଟିଭ୍, ପଜିଟିଭ୍ ସେଣ୍ଟେନ୍ସକୁ ଉଦାହରଣ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମଟି, Ram is a good boy. Ram ଜଣେ ଭଲ ପିଲା। ଦ୍ୱିତୀୟଟି, Sita is a beautiful girl. Sita ଜଣେ ସୁନ୍ଦର ଝିଅ ଅଟେ। ତୃତୀୟଟି, I am a student. ମୁଁ ଜଣେ ଛାତ୍ର ଅଟେ। We are playing football. ଆମ୍ଭେମାନେ ଫୁଟବଲ୍ ଖେଳୁଅଛୁ। You are eating rice. ତୁମେ ଭାତ ଖାଉଅଛ। He is a boy. ସେ ଜଣେ ବାଳକ ଅଟନ୍ତି। They are girls. ସେମାନେ ଝିଅମାନେ ଅଟନ୍ତି। ଷ୍ଟୁଡେଣ୍ଟସ୍, ମନେ ରଖନ୍ତୁ, ଆସର୍ଟିଭ୍, ଡିକ୍ଲାରେଟିଭ୍ କିମ୍ବା ଷ୍ଟେଟମେଣ୍ଟ ବାକ୍ୟର ଅନ୍ତିମରେ କିମ୍ବା ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ। ଏଇଗୁଡ଼ାକ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସର ଉଦାହରଣ, ଯାହାର କି ସେଣ୍ଟେନ୍ସରେ କୌଣସି ଜାଗାରେ ଆମେ not ଦେଖିବା ପାଇଁ ପାଇବା ନାହିଁ। ସେଥିପାଇଁ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆଫର୍ମେଟିଭ୍ କିମ୍ବା ପଜିଟିଭ୍ ସେଣ୍ଟେନ୍ସ କୁହାଯାଏ। ପିଲାମାନେ, ଏବେ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ କିମ୍ବା ପଜିଟିଭ୍ ସେଣ୍ଟେନ୍ସର ସଂରଚନା କିମ୍ବା ଗଠନ। ପିଲାମାନେ, ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ, ଏଇଠି ଲେଖା ହେଇଛି କର୍ତ୍ତା, କ୍ରିୟା ଏବଂ କର୍ମ, ଅର୍ଥାତ୍ ସବଜେକ୍ଟ, ଭର୍ବ, ଅବଜେକ୍ଟ। ପିଲାମାନେ, ସବଜେକ୍ଟ, ଭର୍ବ, ଅବଜେକ୍ଟ ବିଷୟରେ ଆଉ ଗୋଟିଏ ଭିଡ଼ିଓ ଅଛି। ଦୟାକରି ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟିକୁ ପାଇପାରିବେ ଏବଂ ଦେଖିପାରିବେ। ଚାଲନ୍ତୁ ଏବେ ଆଫର୍ମେଟିଭ୍ ସେଣ୍ଟେନ୍ସ କିମ୍ବା ପଜିଟିଭ୍ ସେଣ୍ଟେନ୍ସର ଗଠନ ବିଷୟରେ ଆଲୋଚନା କରିବା। ଉଦାହରଣରେ ଆମେମାନେ ଦେଖିପାରୁଛେ ଯେ I am a boy. ପିଲାମାନେ, ଆମେ ଦେଖୁଛେ ଯେ I ହେଉଛି କର୍ତ୍ତା କିମ୍ବା ସବଜେକ୍ଟ, ଆମ୍ ହେଉଛି କ୍ରିୟା ଏବଂ ଏ ବୟ ହେଉଛି କର୍ମ। ଦୟାକରି କର୍ତ୍ତା, କ୍ରିୟା ଏବଂ କର୍ମ ବିଷୟରେ ଯେଉଁ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଟା ଦେଖିନିଅନ୍ତୁ ଏବଂ ଆଫର୍ମେଟିଭ୍ ସେଣ୍ଟେନ୍ସ କିମ୍ବା ପଜିଟିଭ୍ ସେଣ୍ଟେନ୍ସର ଗଠନ ବିଷୟରେ ଭଲ ଭାବରେ ଜାଣି ନିଅନ୍ତୁ। ଦ୍ୱିତୀୟ ଉଦାହରଣଟି, Ram eats mango. ଏହି ବାକ୍ୟରେ ରାମ ହେଉଛି ଆମର କର୍ତ୍ତା, it's ହେଉଛି ଭର୍ବ ଏବଂ ଏ ମ୍ୟାଙ୍ଗୋ ହେଉଛି ଆମର କର୍ମ। ସେଇଟା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ। ଏବଂ ଅଲଗା ଉଦାହରଣଟି, She is a girl, sorry, she is a girl. She subject is verb ଏବଂ ଏ ଗର୍ଲ ଅବଜେକ୍ଟ। ସେମିତି ଆମେ ଦେଖିପାରୁଛେ Sita reads a story book. Sita ହେଉଛି ଆମର କର୍ତ୍ତା କିମ୍ବା ସବଜେକ୍ଟ ଆଉ ରିଡ୍ସ ଆମର ଭର୍ବ ଏବଂ କର୍ମ ହେଉଛି ଏ ଷ୍ଟୋରି ବୁକ୍। ସେମିତି ଆମେ ଦେଖିପାରୁଛେ I am playing football. ସେଠି I subject ଏବଂ ଫୁଟବଲ୍ ହେଉଛି କର୍ମ।
I get up early in the morning. I ହେଉଛି ସବଜେକ୍ଟ, ଇନ୍ the morning ହେଉଛି ଆମର କର୍ମ। The child is going to school. କର୍ତ୍ତା ହେଉଛି ଦ ଚାଇଲ୍ଡ, ସ୍କୁଲ ହେଉଛି ଆମର କର୍ମ। ଏବେ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଗଠନ କିମ୍ବା ସଂରଚନା ହେଉଛି ସବଜେକ୍ଟ ଅର୍ଥାତ୍ କର୍ତ୍ତା, କ୍ରିୟା, କ୍ରିୟା ପରେ ନଟ୍ ଲାଗିବ, ତାପରେ ହିଁ କର୍ମ ଅର୍ଥାତ୍ ଅବଜେକ୍ଟ ଲାଗିବ। ଉଦାହରଣ, I am not a boy. ଦେଖିପାରୁଛ କି ଆମ୍ ହେଉଛି ଆମର ଭର୍ବ। ଆମ୍ ପରେ କ'ଣ ଲାଗିଛି ନା ନଟ୍ ଲାଗିଛି, ତାପରେ ଏ ବୟ ହେଉଛି ଆମର ଅବଜେକ୍ଟ। ଦ୍ୱିତୀୟ ଉଦାହରଣରେ I do not eat rice. ପିଲାମାନେ, ତୁମେମାନେ ଦେଖିପାରୁଥିବ ଡୁ ହେଉଛି ଆମର ଭର୍ବଟାଏ। ଦ୍ୱିତୀୟ ବାକ୍ୟରେ ଡୁ ପରେ କ'ଣ ଲାଗିଛି ନା ନଟ୍ ଲାଗିଛି। ନଟ୍ ଦ୍ୱାରା ବାକ୍ୟଟି କ'ଣ ହେଉଛି ଆମର ନେଗେଟିଭ୍ ହେଉଛି। ତୃତୀୟ ଉଦାହରଣ, Ram does not eat a mango. ସେଠି ସବଜେକ୍ଟ କିଏ ହେଉଛି? ସବଜେକ୍ଟ ହେଉଛି ଆମର ରାମ, ଡସ୍ ହେଉଛି ଆମର ଭର୍ବ। ଡସ୍ ପରେ, ଡସ୍ ଭର୍ବ ପରେ କ'ଣ ଲାଗିଛି ନା ନେଗେଟିଭ୍ not ଲାଗିଛି। ସେମିତି ତାପର ଉଦାହରଣଟି ଆମେ ଦେଖୁଛେ, She is not a girl. ସେଇଠି ଏଇ ବାକ୍ୟରେ ଇଜ୍ ହେଉଛି ଆମର ଭର୍ବ ଏବଂ ଇଜ୍ ପରେ କ'ଣ ଲାଗିଛି ନା ନଟ୍ ଲାଗିଛି, ଯାହାରି ଫଳରେ ସେଣ୍ଟେନ୍ସଟି ନେଗେଟିଭ୍ ହେଇଛି। ପୁଣି ଆମେ ଦେଖୁଛେ ତାପର ଏକ୍ଜାମ୍ପଲଟା, Sita does not read a story book. Sita story book ପଢ଼ନ୍ତି ନାହିଁ। ଅର୍ଥାତ୍ ଡାଜ୍ ହେଉଛି ଆମର ହେଲ୍ପିଂ ଭର୍ବ, ଡାସ୍ ପରେ କ'ଣ ଲାଗିଛି? ନଟ୍ ଲାଗିଛି। ଅର୍ଥାତ୍ ବାକ୍ୟଟି ସମ୍ପୂର୍ଣ୍ଣ ଆମର ନେଗେଟିଭରେ ଅଛି। ତାପର ଏକ୍ଜାମ୍ପଲଟା ଆମେ ଦେଖୁଛେ, I am not playing football. ଏଇ ବାକ୍ୟରେ ଆମ୍ ହେଉଛି ଆମର ହେଲ୍ପିଂ ଭାର୍ବ, ତାପରେ କ'ଣ ଲାଗିଛି ନା ନଟ୍ ଲାଗିଛି। ନଟ୍ ଲାଗିଲା ମାନେ ଆମେ ଜାଣିବୁ ଯେ ସେଇ ବାକ୍ୟଟି ହେଉଛି ନେଗେଟିଭ୍ ସେଣ୍ଟେନ୍ସଟା। ପୁଣି ପର ଏକ୍ଜାମ୍ପଲଟି ଆମେ ଦେଖୁଛେ, I don't get up early in the morning. ମୁଁ ସକାଳୁ ଜଲ୍ଦି ଉଠେ ନାହିଁ। ଏଇଠି ଆମେ ଦେଖୁଛେ କି ଡଣ୍ଟ କିମ୍ବା ଡୁ ହେଉଛି ନେଗେଟିଭ, ଡୁ ହେଉଛି positive helping verb. Positive helping verb କ'ଣ ଲାଗିଛି ନା ନଟ୍ ଲାଗିଛି। ଏଟାକୁ ସର୍ଟ ଫର୍ମରେ ଅର୍ଥାତ୍ ଡୁ ନଟ୍ ଯେଉଁଟା ଫର୍ମ ଅଛି, ଡୁ ନଟ୍କୁ ସର୍ଟ କରିକି ଡଣ୍ଟ ଲେଖା ହେଇଛି। ଅର୍ଥାତ୍ ଆମେ ଦେଖିପାରୁଛେ ଯେ ଶେଷ ଉଦାହରଣଟି ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ଅଟେ। ପିଲାମାନେ, ଏବେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟ। What is an interrogative sentence? An interrogative sentence is a sentence that asks a question. ଅର୍ଥାତ୍ ଯେଉଁ ବାକ୍ୟ କିମ୍ବା ଯେଉଁ ବାକ୍ୟ ଦ୍ୱାରା ପ୍ରଶ୍ନ ପଚରାଯାଏ, ତାହାକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ପିଲାମାନେ, ଦୟାକରି ମନେ ରଖନ୍ତୁ, ପ୍ରଶ୍ନବାଚକ ବାକ୍ୟ ଶେଷରେ ସବୁବେଳେ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ପିଲାମାନେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆଉ ଅଲଗା ବହୁତ ବଢ଼ିଆ ଭିଡ଼ିଓଟି ତିଆରି କରାଯାଇଛି ତୁମମାନଙ୍କ ପାଇଁ। ଦୟାକରି ତୁମ୍ଭେମାନେ ଡେସ୍କ୍ରିପସନ୍ ବକ୍ସରୁ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଭିଡ଼ିଓଟିର ଲାଭ ଉଠାଇ ପାରିବେ। ଏବେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଉଦାହରଣ। Am I a boy? ଅର୍ଥାତ୍ ଏଇଠି କି ପ୍ରକାର ଇଣ୍ଟ୍ରୋଗେଟିଭ୍ ହେଇଛି କି ସାହାଯ୍ୟକାରୀ କ୍ରିୟା ଦ୍ୱାରା ଇଣ୍ଟ୍ରୋଗେଟିଭ୍ କରାହେଇଛି। ପୁଣି ଆମେ ଦେଖିପାରୁଛେ, What is your name? ସେଇଟା ମଧ୍ୟ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟାଏ। ଆଉ Is she a girl? ସେଇଟା ମଧ୍ୟ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟାଏ। Where do you live? ଏଇଟା ମଧ୍ୟ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟାଏ। Is Ram a good boy? Interrogative sentence. Can you lift the box? Interrogative sentence. Will you help me please? Interrogative sentence. ଏବଂ Shall we go to market ମଧ୍ୟ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆମେମାନେ ଦେଖିପାରିଲୁ ଯେ ପ୍ରତ୍ୟେକ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସବା ଶେଷରେ କ'ଣ ଦିଆହେଇଛି ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦିଆହେଇଛି। ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦୁଇ ପ୍ରକାର ଅଛି। ସେଗୁଡ଼ିକ ହେଉଛି ଆଫର୍ମେଟିଭ୍ କିମ୍ବା ପଜିଟିଭ୍ ସେଣ୍ଟେନ୍ସ। ଆମେ ଦେଖିପାରୁଛୁ ଉଦାହରଣ ଗୁଡ଼ିକ। ପ୍ରଥମଟି, Is she a girl? ଅର୍ଥାତ୍ ଏଇ ବାକ୍ୟରେ ନେଗେଟିଭ୍ ଲାଗିନାହିଁ, ସେଇଟାକୁ ଆମେ କହିବା affirmative sentence. What is his name? ଆମେ ଦେଖିପାରୁଛେ ଏଇ ବାକ୍ୟ ମଧ୍ୟ ଆଫର୍ମେଟିଭ୍ ସେଣ୍ଟେନ୍ସଟାଏ।
Am I a boy? Affirmative sentence. Why does he do this? Affirmative sentence. ଅର୍ଥାତ୍ ପ୍ରତ୍ୟେକ ବାକ୍ୟରେ ଆମେ ଦେଖିପାରୁଛେ ଯେ ନେଗେଟିଭ୍ ଲାଗିନାହିଁ। Are they students? Affirmative sentence. Who are you? Affirmative sentence. ଏବେ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ ଆଉ ନେଗେଟିଭ୍ ହେଇଥିବ। ଏଠି ଦେଖନ୍ତୁ, Isn't she a girl? ସେ ଝିଅ ନୁହନ୍ତି କି? Why doesn't Ram eat rice? Aren't they eating rice? Sorry, ଏଇଠି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ମାର୍କଟା ଦିଆଯିବ। Why don't you play? Don't you obey your parents? Haven't you helped your father? ପିଲାମାନେ, ଏହି ବାକ୍ୟଟି ଆମେ ଦେଖିପାରୁଛେ, ଯେହେତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ହେଲେ ମଧ୍ୟ ଆମେ ନେଗେଟିଭରେ ଲେଖିପାରିବା, ଯେଉଁଟା ଉଦାହରଣ ଆମେ ଦେଖିପାରିଲୁ। ପିଲାମାନେ, ଏବେ ଆମେ ପଢ଼ିବା ବାକ୍ୟର ତୃତୀୟ ଭାଗ, ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶ, ଉପଦେଶ, ଅନୁରୋଧବାଚକ ବାକ୍ୟ। ଉଦାହରଣ, Clean your room, get out, walk every day in the morning, please help me. ପିଲାମାନେ, ମନେ ରଖନ୍ତୁ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ କର୍ତ୍ତା ଲୁଚିକି ରହିଥାଏ, ଅର୍ଥାତ୍ କର୍ତ୍ତାକୁ ଲେଖାଯାଏ ନାହିଁ। ସେଥିପାଇଁ ଅଧିକାଂଶ ସମୟରେ କର୍ତ୍ତାକୁ ୟୁ ଧରି ନିଆଯାଏ। ଆମେ ଦେଖିପାରୁଛେ ଯେ ପ୍ରଥମ ଉଦାହରଣରେ କ୍ଲିନ୍ ଦ୍ୱାରା ଆରମ୍ଭ ହେଇଛି। ପିଲାମାନେ, ଆମେ ସୂତ୍ର ଶିଖିଛେ ଯେ ବାକ୍ୟଟି ସବଜେକ୍ଟ ଦ୍ୱାରା ଆରମ୍ଭ ହୁଏ, କିନ୍ତୁ ଏହି ପ୍ରଥମ ଉଦାହରଣରେ ଆମେ ଦେଖୁଛେ ଯେ ବାକ୍ୟଟି ଭର୍ବ ଦ୍ୱାରା ଆରମ୍ଭ ହେଇଛି, ଅର୍ଥାତ୍ ଭର୍ବ ପୂର୍ବରେ ଆମକୁ କ'ଣ ଦରକାର ନା ସବଜେକ୍ଟ ଦରକାର। ତ ସବଜେକ୍ଟ କିଏ ନା ସବଜେକ୍ଟ ହେଉଛି ୟୁ। ଦ୍ୱିତୀୟ ଉଦାହରଣରେ ସେହିପରି ବାକ୍ୟଟି ଗେଟ୍ ଦ୍ୱାରା ଆରମ୍ଭ ହେଇଛି, ଅର୍ଥାତ୍ ଗେଟ୍ ପୂର୍ବରେ ଆମେ କାହାକୁ, ଅର୍ଥାତ୍ ଗେଟ୍ କିଏ? ଭର୍ବ। ଭର୍ବ ପୂର୍ବରେ ଆମେ କାହାକୁ ଲେଖିପାରିବା? ସବଜେକ୍ଟକୁ ଲେଖିପାରିବା। ତେବେ ସବଜେକ୍ଟ କିଏ ନା ୟୁ। ସେମିତି ତୃତୀୟ ଉଦାହରଣ ଦେଖ, ୱାକ୍ଟା କ'ଣ? ୱାକ୍ଟା ହେଉଛି ଆମର ଭର୍ବ। ଭର୍ବ ପୂର୍ବରେ କିଏ ହେବ ନା ସବଜେକ୍ଟ ହେବ। ତ ସବଜେକ୍ଟ କିଏ ନା ୟୁ। ସେମିତି ଶେଷ ଉଦାହରଣ ଆମେ ଦେଖିପାରୁଛେ ଯେ ବାକ୍ୟଟି ଭର୍ବ ଦ୍ୱାରା ଆରମ୍ଭ ହେଇଛି, ଅର୍ଥାତ୍ ଭର୍ବ ପୂର୍ବରେ ଆମେ କ'ଣ ଲେଖିପାରିବା? ଭର୍ବ ପୂର୍ବରେ ଆମେ ସବଜେକ୍ଟ ଲେଖିପାରିବା। ସବଜେକ୍ଟ କିଏ ନା ୟୁ। ପିଲାମାନେ, ଆମେ ଜାଣିଲେ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ନା ସବୁବେଳେ ସବଜେକ୍ଟ ଲୁଚିକି ରହିଥାଏ। ଏବେ ଆମେ ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସର ପ୍ରକାର ଭେଦ। ଆମେ ଜାଣିଛେ ଯେମିତି ଆସର୍ଟିଭ୍ ସେଣ୍ଟେନ୍ସର ଦୁଇ ପ୍ରକାର ଅଛି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ମଧ୍ୟ ଦୁଇ ପ୍ରକାର ଅଛି, ସେମିତି ଇମ୍ପେରେଟିଭ୍ ସେଣ୍ଟେନ୍ସର ମଧ୍ୟ ଦୁଇ ପ୍ରକାର ଅଛି, ଅର୍ଥାତ୍ ଆଫର୍ମେଟିଭ୍ ଏବଂ ନେଗେଟିଭ୍। ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟୁଡେଣ୍ଟସ୍, ଆମେ ଦେଖିଲୁ ଯେ ଯେଉଁ ବାକ୍ୟ ଗୁଡ଼ିକ ଏଇଠି ଦିଆହେଇଛି ସବୁ ଆଫର୍ମେଟିଭ୍ ସେଣ୍ଟେନ୍ସର। ଆମେ ତେବେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ନା କ'ଣ? ନେଗେଟିଭ୍ ସେଣ୍ଟେନ୍ସ ଆଫର୍ମେଟିଭ୍ ସେଣ୍ଟେନ୍ସରେ not ଯୋଡ଼ିଦେଲେ ନେଗେଟିଭ୍ ସେଣ୍ଟେନ୍ସ ହେଇଯାଏ। ଯେଉଁ ବାକ୍ୟ ଏଇଠି ଦିଆହେଇଛି କ୍ଲିନ୍ your room, ଆମେ ଯଦି ସେଟା ନେଗେଟିଭ୍ କରିବା ହେବ ଡୋଣ୍ଟ, ଅର୍ଥାତ୍ don't clean your room. ଦ୍ୱିତୀୟ ଉଦାହରଣ ସେମିତି don't get out. ତୃତୀୟ ଉଦାହରଣରେ ଆମେ ଲେଖିପାରିବା don't walk every day in the morning. ସେମିତି ଲାଷ୍ଟ ଉଦାହରଣରେ ମଧ୍ୟ ଲେଖି ଦେଖିପାରିବା ନେଗେଟିଭ୍ ସେଣ୍ଟେନ୍ସରେ ଯଦି ଆମେ ଲେଖିବା ଯେ ଏମିତି ହେବ don't help ମି। ପିଲାମାନେ, ଏବେ ଆମେ ଶିଖିବା ସେଣ୍ଟେନ୍ସର ଚତୁର୍ଥ ଭାଗ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଅର୍ଥାତ୍ ହଠାତ୍ ଭାବବାଚକ ଶବ୍ଦ। ତେବେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ହଠାତ୍ ଭାବ ପ୍ରକଟ ହେଇଥାଏ ତାହାକୁ ହଠାତ୍ ଭାବବାଚକ ଶବ୍ଦ କିମ୍ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କୁହାଯାଏ। ଉଦାହରଣ ଆଲାସ୍, ଯେଉଁଟାକି ଆମେ ଦୁଃଖ ସମୟ ପ୍ରକାଶ କରିଥାଉ କିମ୍ବା ହାଏ ଦ୍ୱାରା ମଧ୍ୟ ପ୍ରକାଶ କରିଥାଉ। ଆମେ ବାକ୍ୟରେ ଦେଖିଲେ Alas, my uncle is dead. ଦୁଃଖରେ ଆମେ କହୁଛେ ହାଏ, କିମ୍ବା ଦୁଃଖରେ ପ୍ରକାଶ କରୁଛି ଯେ ମୋ ଅଙ୍କଲ ମରିଯାଇଛନ୍ତି। ଦ୍ୱିତୀୟ ଉଦାହରଣ ହୁରେ କିମ୍ବା ହୁରା, ସେଇଟା ହେଉଛି ଆନନ୍ଦ ସୂଚକ ଶବ୍ଦ। ଉଦାହରଣ Hurray, I got first class. ଅର୍ଥାତ୍ ଜଣେ ଲୋକଟି କିମ୍ବା ପିଲାଟି ଆନନ୍ଦରେ କହୁଛି ଯେ ମୁଁ ପ୍ରଥମ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେଇଛି। ବ୍ରାଭୋ, ବାহ, ବାହ ଶବ୍ଦଟି କିମ୍ବା ବ୍ରାଭୋ ଶବ୍ଦଟି ଆମେ ଜଣକୁ ପ୍ରଶଂସା କରିବା ସମୟରେ ବ୍ୟବହାର କରିଥାଉ। ଦେଖ, ବ୍ରାଭୋ, ୱେଲ୍ ଡାନ୍। ଜଣେ ଲୋକ କିମ୍ବା ପିଲାଟି ଭଲ କାମ କରିଛି, ତାକୁ ଆମେ ପ୍ରଶଂସା କରୁଛେ କ'ଣ ନା ବାହ କିମ୍ବା ବ୍ରାଭୋ ଶବ୍ଦ ବ୍ୟବହାର କରିକି। ପୁଣି ଆମେ ଦେଖୁଛେ ଓହ, ଆହ କିମ୍ବା "Oh, I am unwell." ଅର୍ଥାତ୍ ଓହ କିମ୍ବା ଆହ ଯଦି ଆମେ ବ୍ୟବହାର କରୁଛେ, ତାର ଅର୍ଥାତ୍ ଆମକୁ କଷ୍ଟ ହେଉଛି କିମ୍ବା ଆମକୁ ପୀଡ଼ା ହେଉଛି, ସେଥିପାଇଁ ଓହ କିମ୍ବା ଆହ ଆମେ ବ୍ୟବହାର କରୁଛେ। ପୁଣି ଲାଷ୍ଟ ଦୁଇଟା ଲାଇନ୍ ଆମେ ଦେଖିପାରୁଛେ ଯେ ୱାଟ୍ କିମ୍ବା ହାଉ ଲାଗିଛି, ହେଲେ ବି ସେଣ୍ଟେନ୍ସର ଶେଷରେ କ'ଣ ନା ଏକ୍ସକ୍ଲାମେସନ୍ ମାର୍କ ଲାଗିଛି। ଅର୍ଥାତ୍ ପିଲାମାନେ ଦେଖିପାରୁଥିବ, ପ୍ରତ୍ୟେକ ଶବ୍ଦ କିମ୍ବା ବାକ୍ୟ ଶେଷରେ କ'ଣ ଲାଗିଛି ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଏକ୍ସକ୍ଲାମେସନ୍ ମାର୍କ ଲାଗିଛି। ପିଲାମାନେ, ଆମେ ଏଇଠି ଦେଖିପାରିଲୁ ଯେ କେତେ ଗୁଡ଼ା ଶବ୍ଦ ଅଛି ଯାହାକି ଶବ୍ଦ ପରେ ହିଁ କ'ଣ ନା ଏକ୍ସକ୍ଲାମେସନ୍ ମାର୍କ ଦିଆଯାଏ, ଯେଉଁଟା ଆମେ ପ୍ରଥମେ କ'ଣ ଦେଖିଲୁ ନା ପ୍ରଥମ ଉଦାହରଣ ଦେଖିଲୁ କି ଶବ୍ଦ ପରେ ଏକ୍ସକ୍ଲାମେସନ୍ ମାର୍କ, ଦ୍ୱିତୀୟ ଉଦାହରଣ ମଧ୍ୟ ଶବ୍ଦ ପରେ ଏକ୍ସକ୍ଲାମେସନ୍ ମାର୍କ, ତୃତୀୟ ଉଦାହରଣ ମଧ୍ୟ ଶବ୍ଦ ପରେ ଏକ୍ସକ୍ଲାମେସନ୍ ମାର୍କ ଲଗାହେଇଛି ଏବଂ ତୃତୀୟ ଚତୁର୍ଥରେ ମଧ୍ୟ ଆମେ ଦେଖିଲୁ ଯେ ଶବ୍ଦ ପରେ ଏକ୍ସକ୍ଲାମେସନ୍ ମାର୍କ ଲଗାଯାଇଛି। କିନ୍ତୁ ଏବେ ଆମେ ଦେଖୁଛେ ଯେ ଏଇ ଯେଉଁ ଦୁଇଟା ବାକ୍ୟ ଶେଷରେ ବ୍ୟବହାର କରାହେଇଛି, ସେଇଟା ଶବ୍ଦ ପରେ ନାହିଁ, କିନ୍ତୁ ଆମେ ଦେଖିପାରୁଛେ ଯେ ବାକ୍ୟର ଶେଷରେ ବିସ୍ମୟ ସୂଚକ ଏକ୍ସକ୍ଲାମେସନ୍ ମାର୍କ, ଅର୍ଥାତ୍ ବିସ୍ମୟ ସୂଚକ ମାର୍କ କିମ୍ବା ବିସ୍ମୟ ସୂଚକ ଚିହ୍ନଟି ବାକ୍ୟ ଶେଷରେ ଦିଆହେଇଛି। ଆମେ ଦୟାକରି ପିଲାମାନେ ଭୁଲିବେ ନାହିଁ କି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଶେଷରେ ବିସ୍ମୟ ସୂଚକ କିମ୍ବା ଏକ୍ସକ୍ଲାମେସନ୍ ମାର୍କ ନିହାତି ଦେବା। ପିଲାମାନେ, ଏବେ ଆମେ ଦେଖିବା ବାକ୍ୟର ଶେଷ ଭାଗଟି, ସେଇଟା ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। ତେବେ ଅପଟେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? What is an optative sentence? Optative sentence ଏମିତିକା ବାକ୍ୟ ଯେଉଁ ବାକ୍ୟରେ ଆମେ ଆଶୀର୍ବାଦ, ଅଭିଶାପ, ଅଭିବାଦନ ଏବଂ ଶୁଭକାମନା ଭଳି ବାକ୍ୟ ବନେଇଥାଉ। ଉଦାହରଣ, May God bless you, may you die soon, good morning, best of luck, happy journey. ପିଲାମାନେ, ଏହି ବାକ୍ୟ ଗୁଡ଼ିକରେ ଆମେ ଜାଣିପାରିଲୁ ଯେ ପ୍ରତ୍ୟେକ ବାକ୍ୟ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଛି। ପ୍ରଥମ ବାକ୍ୟରେ ଆମେ ଦେଖିଲୁ, ପ୍ରଥମ ବାକ୍ୟଟି କ'ଣ ଅର୍ଥ ପ୍ରକାଶ କରୁଛି ନା ଆଶୀର୍ବାଦ, ଜଣେ ଆଉ ଜଣଙ୍କୁ ଆଶୀର୍ବାଦ ଦେଉଛି। ଦ୍ୱିତୀୟ ବାକ୍ୟରେ ସେମିତି ଆମେ ଦେଖିବାକୁ ପାଇଲୁ ଯେ ଜଣେ ଆଉ ଜଣଙ୍କୁ କ'ଣ କରୁଛି ନା ଅଭିଶାପ ଦେଉଛି କି "May you die soon", ତୁମେ ଜଲ୍ଦି ମରିଯାଅ। ଆମେ ତୃତୀୟ ବାକ୍ୟରେ ମଧ୍ୟ ଦେଖିଲୁ ଯେ ଗୁଡ୍ ମର୍ଣ୍ଣିଂ, ଜଣେ ଆଉ ଜଣଙ୍କୁ କ'ଣ କରୁଛି ନା ଅଭିବାଦନ ଜଣାଉଛି, ଜଣେ ଆଉ ଜଣଙ୍କୁ ଅଭିବାଦନ ଜଣାଉଛି। ଆଉ ଅଲଗା ବାକ୍ୟରେ ଆମେ ଦେଖୁଛେ ହାପି ବର୍ଥଡେ, ଅର୍ଥାତ୍ ଶୁଭକାମନା କିମ୍ବା ଅଭିବାଦନ ଜଣାଉଛି। ପୁଣି ଆଉ ଶେଷ ବାକ୍ୟରେ ଆମେ ଦେଖିପାରୁଛୁ ଯେ ବେଷ୍ଟ ଅଫ୍ ଲାକ୍ ଲେଖା ହେଇଛି, ସେଇଟା ହେଉଛି କ'ଣ ନା ଶୁଭକାମନା ଜଣାଉଛୁ। କିମ୍ବା ହାପି ଜର୍ଣ୍ଣି ଯେଉଁଟା ଲେଖା ହେଇଛି ଶେଷ ଉଦାହରଣରେ ଆମର, ସେଇଟା କ'ଣ ନା କେଉଁ ଅର୍ଥ ପ୍ରକାଶ କରୁଛି ନା ଶୁଭକାମନା ଜଣାଉଛି। ତ ଆମେ ଦେଖିପାରିଲୁ ଯେ ବାକ୍ୟ ଶୁଭକାମନା ବି ଆଉ ଆଶୀର୍ବାଦ, ଅଭିଶାପ ଇତ୍ୟାଦି ପ୍ରକାଶ କରିଥାଏ। ସେହି ପ୍ରକାର ବୁଝାଉଥିବା ବାକ୍ୟକୁ ଅପଟେଟିଭ୍ ସେଣ୍ଟେନ୍ସ କୁହାଯାଏ।